ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ତ ଆଜି ହେଉଛି ଆମର ନନାଙ୍କର ଦଶାହ କାର୍ଯ୍ୟକ୍ରମ। ଆଜି ହେଉଛି ଦଶାହର ସକାଳ। ତ ଘରେ ଟିକେ ଗହଳି ହେଇଯାଇଛି, ସେଥିପାଇଁ ଆବାଜ ସବୁ ବାହାରୁ ଅନ୍ୟମାନଙ୍କର ଆବାଜ ଆସୁଛି, ସେଥିପାଇଁ ସରି। ତ ଆଜି ତ ଦଶାହ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ, ସମସ୍ତେ ଆଜି ତୋଠକୁ ଯିବେ। ତ ବହୁତ ଜଣଙ୍କର କୋଶ୍ଚିନ୍ ଆଉ କମେଣ୍ଟସରେ ଦେଉଛନ୍ତି ଯେ ଭିଡ଼ିଓ କାହିଁକି କଣ୍ଟିନ୍ୟୁସ୍ କରୁନାହାନ୍ତି। ତ ସେଥିପାଇଁ ମୁଁ ୟା ପୂର୍ବରୁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ କାହିଁକି ମୋର ଭିଡ଼ିଓ ଆସୁନି। ମୁଁ ୟାର ପୂର୍ବ ଭିଡ଼ିଓ ଦେଇଥିଲି ଯେ ଏଇ ସମୟରେ କ'ଣ ଭିଡ଼ିଓ ବନେଇବି, ତ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ନାହିଁ। ତ ଏସବୁ ଜିନିଷ ଯେଉଁ ହେଉଛି, ସେ ବି ଭିଡ଼ିଓ ବନେଇବା କି କାହା ସାଙ୍ଗରେ ସେୟାର କରିବା ଏମିତି କିଛି ନାହିଁ ଯେ ଭିଡ଼ିଓ ବନେଇବି ଛାଡ଼ିବି। ତ ଆଜି ଯେହେତୁ ଦଶାହ, ତ ଭାବୁଛି କିଛି କିଛି ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ଯେତିକି ପାରିବି ସେତିକି ସେୟାର କରିବି। ନନାଙ୍କର ଯେହେତୁ ଆଜି ଦଶାହ, ଆଉ ଯେଉଁ ଜିନିଷ ସବୁ ଆମର ୟା ପୂର୍ବରୁ ହେଉଥିଲା କି ଆମେ ହବିଷ କରୁଥିଲୁ, ସେସବୁ ଜିନିଷ କାହାକୁ ଅନ୍ୟମାନଙ୍କୁ ସେୟାର କରିବା କଥା ନୁହଁ। କି ତାଙ୍କର ଦୀପ ଜଳୁଥିଲା କି ବାଡ଼ି ପଡ଼ିଆରେ ତ୍ରିକାଠିଆ ଲାଗିଥିଲା, ସେସବୁ ଜିନିଷ କାହାକୁ ସେୟାର କରିବା କଥା ନୁହଁ। ଆମ ଘରକୁ ବି ଅନ୍ୟ ଜାତିର ଲୋକମାନେ ଆସନ୍ତିନି। ଆଉ ଆଜିଠୁ କିନ୍ତୁ ସମସ୍ତେ ଆସିବେ, କାରଣ ଆଜି ସେ ସବୁ ଦୀପ ବାହାରି ଗଲାଣି ଆଉ ତ୍ରିକାଠିଆ ସବୁ ଗଲାଣି ହେରି। ତ ଆଜିଠୁ ସମସ୍ତେ ଆସିବେ। ଆଉ ବହୁତ ଲୋକଙ୍କର କୋଶ୍ଚିନ୍ ଯେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି ଯେ ମୁଁ କାହିଁକି ଭିଡ଼ିଓ କଣ୍ଟିନ୍ୟୁସ୍ କରୁନଥିଲି, ତ ପ୍ଲିଜ୍ ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯେ ମୁଁ କାହିଁକି ଭିଡ଼ିଓଟା କଣ୍ଟିନ୍ୟୁସ୍ କରୁନଥିଲି। ଏପର୍ଯ୍ୟନ୍ତ ଆମେ ଗାଧେଇନୁ କି ଆଜି ଗାଧେଇବୁନି, ଆଜି ଏକାଳେ ଗାଧେଇବୁ ତୋଠରେ ଯେତେବେଳେ ତୋଠକୁ ଯିବୁ। ତ ବହୁତ ବ୍ୟସ୍ତତା ସହିତ କାମ ଚାଲିଛି। ଆଉ ଘର ସବୁ କଲର୍ ହେଇଯାଇଛି, ଜିନିଷପତ୍ର ସବୁ ଏପଟ ରୁମ୍ରୁ କିଛି ଜିନିଷ ବାହାରିକି ସେପଟେ ଜିନିଷ ଥୁଆ ହେଇଛି, କିଛି ଜିନିଷ ସେଟିଂ କରାହେଇନି, ୟା ପରେ ପରେ ହେବ, ଖାଲି ଏମିତି ଟେମ୍ପୋରାରୀ ରଖିଦେଇଛୁ। ଆଉ ଘର ଦ୍ୱାର ଝାଡ଼ା ଝୁଡ଼ି ଧୁଆ ଧୁଇ ଏମିତି ହେଇଯାଇଛି। ଆଉ କିଛି କିଛି ଅଳ୍ପ ଅଳ୍ପ ଜିନିଷ ଅଛି ହେଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ମୁଁ ଆଜି ଭାବୁଛି କିଛି ଟିକେ ଟିକେ ଜିନିଷ ସେୟାର କରିବି ବୋଲି। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ଆଜି ତ ଆମେ ଗାଧେଇବୁନି ପାଧେଇବୁନି, ଏବେ କିଛି କରିବୁନି, ଖାଇବୁନି, ଯାଇକି ତୋଠକୁ ଆସି ସାରିଲା ପରେ ଯାହା। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କଲି। ଆଉ
ସେଲାକ ଖାଉଛି। ଏ ସେଲାକ।
କହିଦେଲେ ମୁଁ ମତେ କହିଛୁ, କହିଦେଲେ ମୁଁ କହିଦେବି ତାକୁ ଦେଇଦେବି। ମତେ କହିଦେଲେ ମୁଁ ତାକୁ ଡାକିଦେବି। ଘରୁ କହିଦେଲେ ତୁ କାହାକୁ ଦେବୁ କଣ କରିବୁ ମତେ ଦେଇଦେ।
ଶୁଆ ପକ୍ଷୀ।
ଏ ଚପଲ ଗୁଡା କାହାରି? ଉପରକୁ ଉଠା, ଉପରକୁ ଗୁଡା କାହାର?
ଯାହାର ବି ହଉ ଟେକିଦିଅ ଉପରକୁ। ଗୋଟେ ଜୋତା କଣ?
ଏ ପ୍ରଭାସିନୀ,
ଇଏ ହଉଛି କାହାର କହିଲୁ?
ଏ ପ୍ରଭାସିନୀ, ପ୍ରଭାସିନୀ,
ହୁଁ
ଏଇ ଜେରକ୍ସ ଗୁଡାକ ନେଇଯା।
ହେଇଠୁ କରିକି
ହଁ,
ବସିବେ ଚାକିରି।
ଏବେ ତମେ।
ଥାଉ ଥାଉ ଥାଉ, ଲାଗିଥାଉ।
ପ୍ରତାପ ଦଉଛି ଉତ୍ତର।
ସେମିତି ଅମାନିଆ ହବୁନି,
ମାଉସୀଙ୍କୁ ଦେଇନୁ?
ସେ ଖାଇସାରିଛନ୍ତି ସବୁ ପରା। ଚିଙ୍କୁ ହେରିକା ଖାଇଲେ ବି ଯିବେ ହେରି।
ଭୋଜି ଖାଇ ଦେଇଛି।
ଭଲ କରିଛ।
ମୁଁ କରିଦେଇଥିଲି ଏ ବ୍ୟବସ୍ଥା।
ଯେତେ ଶୀଘ୍ର ଯିଏ ପାଇବ।
ନାଇଁ, ବଢିଆ ହେଲାନି? ବନ୍ଧୁ ତକ ଖାଇସାରିଲା ପରେ ହେଇଥାନ୍ତା।
ସବୁ ପଳେଇଲେ ନା।
କେତେ ସୁନ୍ଦର ହେଲା।
ନହେଲେ ସବୁ କିଏ ରହିନଥାନ୍ତେ।
ନା, କିଏ ରହିଥାନ୍ତା?
କେହି ବି ରହିବେନି। ସେ ଖାଆନ୍ତୁ ନ ଖାଆନ୍ତୁ ସବୁ ପଳେଇବେ।
ଭୋଜି ଖାଇବାକୁ ବି ରହିନଥାନ୍ତେ, ସବୁ ପଳେଇଥାନ୍ତେ।
ନାଇଁ, ଭୋଜି
ଆପଣ ହେତେବେଳେ କହୁଥିଲୁ।
ବିରା ବସିଛି, କିଏ ଦେଖିଲା ଖାଇଲା?
ନା ନା, ମନା କଲେ।
କାହା ଦୃଷ୍ଟିରେ ପଡ଼ିନି ହେଲା, କିଏ ମନା?
ଯିବି ନା, ମୁଁ ଅନ୍ୟ କାମ କରିବିନି। ତୁ କଣ ଡର ଲାଗୁଛି? ଅନ୍ୟ ଦିନ ଡର ଲାଗୁନି, ତୁ ଏଠି ବ।
କଣ ଡର ଲାଗୁଛି? ନୂଆ ଡ୍ରେସ୍ ପିନ୍ଧୁ। ତମେ ଜାଣିନ କି ଏମିତିଆ ଦୁର୍ଦିନ ଅବସ୍ଥା, ନ ଖାଇ ନ ପିଇ ପେଟ ଦୁଖେଇଲାଣି।
10 ଦିନିକା।
ଦୁର୍ଦିନ ଅବସ୍ଥା।
ଲୁଗାପଟା ଦେଖେଇଦେ ବଳା।
ବଳିଛି କଣ? ଏଇଟା ଦିଆ ହବ ନା, ବଳିଛି ଲୁଗାପଟା ସମସ୍ତଙ୍କୁ ଦିଆହବ ଲୁଗା।
ମୂଳରୁ ପଚାରିବି। କିଛି ଖାଇବାକୁ ଦେଇନି, ପଡ଼ିଛି ତାର ସେ ଟୁକୁ ଟୁକୁ ହେଇକି ଚାଲିକି 10 ଦିନ ହେଲା।
ଜଗିକି ବଇଛି।
ମୂଳରୁ ହେଇନି ତାକୁ ଚାହୁଁ।
କହିଦେଲୁ ଆଜି କ'ଣ ହଉଛି? ଆଜି କ'ଣ ହଉଛି? ହେଁ।
ଏପଟେ ମୁଁ ଦେଖେ।
ଏ ହେ, ଆସୁନି। କ'ଣ ହଉଛି ଆଜି? ହେଁ, କିଛି ନୁହଁ।
ସୋରିଷ ତେଲ ଲଗେଇଛି ନା କଣ?
ଏ ତାକୁ ଲଗେଇ ଦେଇଥିବେ ସେଠି।
ବାସ୍ନା।
କ'ଣ ହଉଛି? ଚିକେନ ହଉଛି ଆଜି।
ସାନାଇ କୁଆଡ଼େ ଗଲେ?
ନାହାନ୍ତି, ତାଙ୍କୁ ଭୋକ ଲାଗିଲାନି ଯେ ସେ ତାଙ୍କ ପେଟ ଧୋଇ ଧୋଇକି ପଳେଇଛନ୍ତି।
ତମ ଯୋଗୁ ଆଜି ଉପାସ ନା ଭୋଜନ କଦଳୀ କି ଖାଇଲି ଏବେ କଣ?
କଣଟେ?
ଦେଲୁ ମତେ ଗୋଟେ, କଣ କଣ ଖାଇଥିଲି।
ତତେ ତ ବେଶୀ ଭୋକ ଖାଇକି ଆସିକିରି।
କଦଳୀ ଦେ, ଆଉ ସେ ଗୋଟେ କଣ ଖାଉଥିଲୁ, ଦେଲୁ ଯୋଡ଼େ ଚୋବେଇ ଦେଇଛି।
ଦଉଛି ଦଉଛି ଦଉଛି।
ଚୋବେଇ ଦେଇଛି ଆଡ଼େ ଦିଟା କିଲୋ ପାଣି ପାଇଁ ଏଇ ପଇସା ପାଇଁ। ଏଇଠି ରହ।
ନାନୀ, ବୁନ୍ଦି ଖାଇବ?
ରହ, ଶୁଣି।
ହୁଁ।
ରହ, ମୁଁ ନଉଛି ଜାଗା।
ମୁଁ ଜାଗା ଅଛି, ତମେ ଆଣନି।
ନାଇଁ ନାଇଁ, ଜାଗା ଫାଗା ତୁ ଆଉ ଦେନା।
ଆଉ କୋଉଥିରେ?
ତୁ ଦେ ମୁଁ ଏଥିରେ। ଏଇଠି ମୁଁ ଆଣୁଛି।
ହେଇଥିରେ କାହିଁକି? ମୁଁ ତ ପ୍ଲେଟରେ ଦେବି, ତମେ ହେଇଟା କାହିଁକି ଆଣୁଛ?
ପ୍ଲେଟ୍ ଫ୍ଲେଟ୍ ନିଆ
କିଛି ନାହିଁ, ପ୍ଲେଟ୍ ଅଛି। ଏତେ ବ୍ୟସ୍ତ ହନି।
ଦେଖ ନା, ଏଇଠି ଦେଇଥା, ମୁଁ ଖାଲି ଯୋଡ଼େ ଦେଇଦେବି।
ହୁଁ।
ହଁ, ଅଳ୍ପ ବି ଦେଇନି, ଏମିତି ଖାଇହବନି। ହଁ, ଖାଲି ଯୋଡ଼େ ଦେଇଥା, ମୁଁ ଖାଲି ଯୋଡ଼େ ଚୋବେଇ ଦେଇକି ପାଣି ଦେଇକି ପିଇ ଦେଇଯିବି। ନା ନା, ଖାଲି ହଁ, ସେତିକି ଦେଇଥା।